କମ୍ପୁଛି ଧାମନଗର ମୈଦାନ। ଉପନିର୍ବାଚନରେ ବିଜୟ ନେଇ ପ୍ରସ୍ତୁତ ହେଉଛି ସ୍ବତନ୍ତ୍ର ରଣନୀତି। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିରାଟ ଶୋଭାଯାତ୍ରାରେ ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଅବନ୍ତୀ। ଧାମନଗରରେ ବଡ଼ ବିଜୟ ପାଇଁ ସମରସଜ୍ଜା ଆରମ୍ଭ କରିଛି ଦଳ। ସାଧାରଣ ମିଶନ ଶକ୍ତି ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରି ବଡ଼ ବିଜୟର ବାଟ ସହଜ କରିଛି। ବିଜେଡି ଲୋକଙ୍କ ଦଳ ହୋଇଥିବାରୁ ଅଧିକ ବ୍ୟବଧାନରେ ଜିତିବାକୁ ପ୍ରୟାସ କରୁଛନ୍ତି ନେତା ଏବଂ କର୍ମୀ। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଛନ୍ତି। ବିଜେପି ପାଇଁ 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ବୁଥ୍ ଏବଂ ୱାର୍ଡ ସ୍ତରରେ ବିଜେପି ଜୋରଦାର ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛି। ଭଲ ପ୍ରଦର୍ଶନ ପାଇଁ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଦେଇଛି। ଧାମନଗର ଉପନିର୍ବାଚନ ଫାଇଟ୍। ବିଜୁ ଜନତା ଦଳର ଯୋଦ୍ଧା ଅବନ୍ତୀ ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଦଳ ତରଫରୁ ବିରାଟ ପଟୁଆରରେ ଆସି ଅବନ୍ତୀ ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟ ଦୁଇ ପ୍ରାର୍ଥୀ ସୁରଜ ସ୍ଥିତପ୍ରଜ୍ଞ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ବାବା ହରେକୃଷ୍ଣ ସେଠୀ କଂଗ୍ରେସ ତରଫରୁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବେ ବିଜୁ ଜନତା ଦଳ ତାର ନାମାଙ୍କନ ପତ୍ର ଦାଖଲ କରିବ। ଆଉ କିଛି ସମୟ ଭିତରେ ଅବନ୍ତୀ ଦାସ ନାମାଙ୍କନ ପତ୍ର ଦାଖଲ କରିବେ ଯୋଦ୍ଧା ହିସାବରେ। ଦଳ ପଦଯାତ୍ରାର କାର୍ଯ୍ୟକ୍ରମ ଜାରି ରହିଛି। ଅନ୍ୟପଟେ 2-3 କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ, ସୁରଜ ସ୍ଥିତପ୍ରଜ୍ଞଙ୍କ ପାଇଁ ଭୋଟ ମାଗିବେ। ଏଥିସହିତ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ କଂଗ୍ରେସ ମଧ୍ୟ ଜୋରଦାର କସରତ ଚଳାଇଛି ଭଲ ପ୍ରଦର୍ଶନ ପାଇଁ। ଏସବୁ ଭିତରେ ନଜର ଯେ କାହାର ପଲ୍ଲା କେତେ ଦୂର ଭାରି ରହୁଛି, ଲୋକଙ୍କର ଜନସମର୍ଥନ କିଏ ହାସଲ କରୁଛି। ଯଦି ପୁରା ବିଜୁ ଜନତା ଦଳର କ୍ୟାମ୍ପକୁ ଦେଖିବେ, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଜନକଲ୍ୟାଣକାରୀ ଯୋଜନା ଏବଂ ଲୋକଙ୍କ ପର୍ଯ୍ୟନ୍ତ ଏ ଯୋଜନା ପହଞ୍ଚିବାକୁ ଆୟୁଧ କରିଛି ଦଳ। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ନିଜ ଢଙ୍ଗରେ ଏ ପ୍ରଚାରକୁ ଆଗକୁ ବଢ଼ାଉଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ଭଦ୍ରକରେ ଉପସ୍ଥିତ ଅଛନ୍ତି ରାଜକିଶୋର ବେହେରା। ସିଧାସଳଖ ମୁଁ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ରାଜକିଶୋର, ଆଜି ଅବନ୍ତୀ ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି? ଦଳ ତରଫରୁ କ'ଣ ତାଙ୍କର ସମରସଜ୍ଜା ବର୍ତ୍ତମାନ ସମୟରେ ରହୁଛି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ବିଜେଡି ତରଫରୁ ଆଜି ଅବନ୍ତୀ ଦାସ ଯିଏ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଯେହେତୁ ସେ ପୂର୍ବରୁ ତିହିଡ଼ି ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ତେଣୁ ତାଙ୍କୁ ନେଇକି ତାଙ୍କର ମଧ୍ୟ ଦକ୍ଷତା ରହିଛି, ଯେଉଁଥିପାଇଁ କି ବିଜେଡି ଜଣେ ମହିଳାଙ୍କୁ ଏବଂ ଦକ୍ଷ ମହିଳାଙ୍କୁ ସେ ସୁଯୋଗ ଦେଇଛି। ସେଇଥିପାଇଁ ମହିଳାମାନଙ୍କ ଭିତରେ ଗୋଟେ ବଡ଼ ଚର୍ଚ୍ଚା ଆସୁଛି ଯେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯାହା ଆପଣ ପଚାରୁଥିଲେ ଯେ ତାଙ୍କର ଯେଉଁ ରାଲିଟା ଆସିବ, ଯେଉଁ ନମିନେସନ୍ ପାଇଁ ଯେଉଁ ରାଲି ଆସିବ, ସେ ପ୍ରାୟ 11:30 ଭିତରେ ବାହାରିବାର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, 11:30 ଭିତରେ ବାହାରିବ। ବିଜେଡି ତରଫରୁ ଅବନ୍ତୀ ଦାସ ଅଛନ୍ତି ପ୍ରାର୍ଥୀ ଏବଂ ବିଜେପି ତରଫରୁ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି, ଯିଏକି ବିଷ୍ଣୁ ସେଠୀଙ୍କର ପୁଅ, ଏବଂ ତା ସହିତ ଯେଉଁ କଂଗ୍ରେସ ତରଫରୁ ବାବା ହରେକୃଷ୍ଣ ସେଠୀ ଅଛନ୍ତି। ଏ ତିନି ଜଣ ଯେଉଁ ପ୍ରମୁଖ ଦାବିଦାର ଅଛନ୍ତି, ଯେଉଁ ଧାମନଗର ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦାବିଦାର ଅଛନ୍ତି, ସେ ତିନି ପ୍ରମୁଖ ଦାବିଦାରକୁ ଆପଣ ଯଦି ଆକଳନ କରିବେ ତାହେଲେ ପଲା ଭାରି ରହିବ ନିଶ୍ଚିତ ଭାବେ। ବିଜେଡ଼ିର ଯେଉଁ ଅବନ୍ତୀ ଦାସ ଅଛନ୍ତି ତାଙ୍କ ପଲା ଟିକେ ଭାରି ରହିବ। ଅବିନାଶ, ମୁଁ ଆପଣଙ୍କୁ ଆଉ ଟିକେ ଧାମନଗର ବିଷୟରେ ସୂଚନା ଦେବି। ଧାମନଗରରେ ଆପଣ ଦେଖିବେ ଗତ 2019 ନିର୍ବାଚନରେ ଯେଉଁଥିରେ କି ବିଜେପିର ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀ ବିଜୟୀ ହୋଇଥିଲେ, ସେ ପାଇଥିଲେ 80,111 ଖଣ୍ଡ ଭୋଟ ପାଇଥିଲେ। ଆଉ ରାଜେନ୍ଦ୍ର ଦାସ ଯିଏକି ବିଜେଡ଼ି ତରଫରୁ ପ୍ରାର୍ଥୀ ହେଇଥିଲେ, ସେ ପାଇଥିଲେ 75,486 ଭୋଟ ଏବଂ ବିଦ୍ୟାଧର ଜେନା ଯିଏକି କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, ସେ ପାଇଥିଲେ 7,303 ଖଣ୍ଡ ଭୋଟ। ତେଣୁ ଏଥିରୁ ଦେଖନ୍ତୁ, ଏଇ ଯେଉଁ ଗତ ନିର୍ବାଚନରେ ବ୍ୟବଧାନ ରହିଥିଲା 4,625 ଭୋଟରେ ବିଜୟୀ ହୋଇଥିଲେ ବିଜେପିର ସ୍ୱର୍ଗତ ବିଷ୍ଣୁ ସେଠୀ ବିଧାୟକ ଭାବେ ବିଜୟୀ ହୋଇଥିଲେ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ସେତେବେଳର ଯେଉଁ ଆକଳନ ଥିଲା ସେ ଆକଳନ ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ବିଷ୍ଣୁ ସେଠୀଙ୍କ ପରେ ଗୋଟେ ଚର୍ଚ୍ଚା ଚାଲିଛି ଯେ କିଏ ହେବ ଏଠି ବିଧାନସଭା ଆସନ କାହା ଦଖଲକୁ ଯିବ। ଯେମିତି ବାଲେଶ୍ୱର ଆସନ ଆପଣ ଦେଖିବେ, ବାଲେଶ୍ୱର ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପରେ ତାଙ୍କ ପୁଅଙ୍କୁ ବିଜେପି କରିଥିଲା, ପ୍ରାର୍ଥୀ କରିଥିଲା। ସେଠି ତ 13,000 ଭୋଟରେ ଗତ ନିର୍ବାଚନରେ, ତା ପୂର୍ବ ନିର୍ବାଚନରେ ବିଜୟୀ ହେଇଥିଲେ ବିଜେପି, ସେଇ ଉପନିର୍ବାଚନରେ 13,000 ଭୋଟରେ ବିଜେଡ଼ି ବିଜୟୀ ହେଲା। ଠିକ୍ ସେଇଭଳି ଯଦି ସେଇ ଆକଳନକୁ ଆପଣ ଦେଖିବେ, ଯାହା ସେଠି ରହିଥିଲା ସିମ୍ପାଥି ଭୋଟର କାରଣ, ଏଠି ମଧ୍ୟ ରହିଛି ସେ ସିମ୍ପାଥି ଭୋଟର କାରଣ। ତେଣୁ ଏଇ ଯେଉଁ ସିମ୍ପାଥି ଭୋଟ କଥା କୁହାଯାଉଛି ଯେ ଏବେ ଯେତେବେଳେ ଲୋକମାନେ ବା ଭୋଟରମାନେ ଏତେ ଚାଲାକ ହେଲେଣି, ଏତେ ଜାଣିଲେଣି ସବୁ କଥା, ବିକାଶ ସହିତ ସାଙ୍ଗରେ ରହିବା ପାଇଁ, ଉନ୍ନୟନମୂଳକ କାମ ସହିତ ସାଙ୍ଗରେ ରହିବା ପାଇଁ ଅଛନ୍ତି, ଉନ୍ନୟନମୂଳକ ଯୋଜନା ସହିତ ସାଙ୍ଗରେ ରହିବା ପାଇଁ ଅଛନ୍ତି, ତେଣୁ ସେମାନେ ଆଉ ସିମ୍ପାଥି କଥା ଚିନ୍ତା କରୁନାହାନ୍ତି। ସେମାନେ ଚିନ୍ତା କରୁଛନ୍ତି ଏଇ ପରବର୍ତ୍ତୀ ପିଢ଼ି ତାଙ୍କ ପାଇଁ କ'ଣ ଦେବ, ତାଙ୍କୁ ସରକାର କ'ଣ ସହଯୋଗ କରିବ, ସରକାର ଯୋଜନା ସହାୟକ ଯୋଜନା ଗୁଡ଼ିକ କ'ଣ କ'ଣ ଅଛି, ତାଙ୍କ ପାଖରେ କେତେ ସହଜରେ ପହଞ୍ଚେଇ ପାରିବ ଆଉ କିଏ ପହଞ୍ଚେଇ ପାରିବ, ତାକୁ ମଧ୍ୟ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁକି ଆଶା କରାଯାଉଛି ଯେ ଅବନ୍ତୀ ଦାସଙ୍କ ବିଜୟର ବ୍ୟବଧାନ ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଏଥିରେ ମୋଟ ପଞ୍ଚାୟତ ରହିଛି ଧାମନଗରରେ 44ଟି ପଞ୍ଚାୟତ ରହିଛି ଏବଂ ଏନ୍ଏସିରେ 11ଟି ୱାର୍ଡ଼ ମଧ୍ୟ ରହିଛି। ତେଣୁ ଧାମନଗର ବ୍ଲକରେ 31ଟି ପଞ୍ଚାୟତ ରହିଛି, ତିହିଡ଼ି ବ୍ଲକରେ 13ଟି ପଞ୍ଚାୟତ ରହିଛି ଆଉ ଏନ୍ଏସିରେ 11ଟି ୱାର୍ଡ଼ ରହିଛି। ମୋଟ 55ଟି ରହିଛି। ଏଥିରେ ଭୋଟର ସଂଖ୍ୟା ମୋଟ ରହିଛନ୍ତି 2,40,709 ଜଣ ଭୋଟର ଅଛନ୍ତି, ଯେଉଁଥିରେ ପୁରୁଷ ଭୋଟର ଅଛନ୍ତି 1,24,092 ଜଣ ଆଉ ମହିଳା ଭୋଟର ଅଛନ୍ତି 1,16,579 ଜଣ। ଏଇଥିରୁ ଆପଣ ଦେଖନ୍ତୁ, ଯେଉଁ 252ଟି ବୁଥ୍ ହେବ, ଏଥିରେ ମହିଳା ଭୋଟର ଲକ୍ଷରୁ ଅଧିକ ସଂଖ୍ୟାରେ ଅଛନ୍ତି। ତେଣୁ ବିଜେଡି ବର୍ତ୍ତମାନ ଫୋକସ୍ କରୁଛି, ଯେହେତୁ ମହିଳାଙ୍କୁ ସେ ପ୍ରାର୍ଥୀ କରିଛି, ତେଣୁ ଆଉ ଦକ୍ଷ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳାଙ୍କୁ ସେ ପ୍ରାର୍ଥୀ କରିଛି, ତେଣୁ ସେ ମହିଳାଙ୍କ ଭୋଟକୁ ନିଶ୍ଚିତ ଭାବେ ଟାର୍ଗେଟ୍ କରିବ। ଆଉ ଯଦି ଲକ୍ଷାଧିକ ଭୋଟ, 1 ଲକ୍ଷରୁ ଅଧିକ ଭୋଟ ରହିଛି ମହିଳାଙ୍କର, ତେଣୁ ପୁରୁଷଙ୍କ ଭୋଟ ମହିଳାଙ୍କ ଭୋଟକୁ ଯଦି ସେ ନିଜ ପକେଟକୁ ନେଇପାରେ ବିଜେଡି, ତାହେଲେ ତାର ଜିତିବାର ସମ୍ଭାବନା ଯେଉଁ ରହିଛି, ଅଧିକ ସମ୍ଭାବନା ରହିଛି, ତା ନିଶ୍ଚିତ ହୋଇସାରିଛି। ଏବଂ ତା ସହିତ ବ୍ୟବଧାନକୁ ମଧ୍ୟ ସେ ଯେଉଁ ବିଜେଡି ଟାର୍ଗେଟ୍ କରିଛି, ଅଧିକ ବ୍ୟବଧାନରେ ବିଜୟୀ ହେବ, ତେଣୁ ତାହା ମଧ୍ୟ ସେ ସଫଳ ହୋଇପାରିବ। ଅବିନାଶ।
ଧନ୍ୟବାଦ, ଧନ୍ୟବାଦ ରାଜକିଶୋର, ଆପଣଙ୍କ ବିସ୍ତୃତ ଆଲୋଚନା।